ହବ ତାର ସାହା ଭରସା।
ଆନନ୍ଦ ହୋଇଲା ହସ୍ତ ଧରି ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ଶବର ସବାରି। ଅକ୍ଷୟ ବଳେ ଯେ ମୃଗ ବହୁ ଦୂର ଗଲା, ଠିଆ ହେଲା ତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି, ଟିକେ ପାଣି ଦିଅ। କିଏ କୋଉଠି ଅଛ? ଟିକେ ପାଣି ଦିଅ, ଟିକେ ପାଣି ଦିଅ।
ଶୁଣ, ଶୁଣ ରେ ଶବରୀ।
କେଁ ହେଲା ହୋ?
ଇ ଜଙ୍ଗଲରେ କେନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେଁ ହୋ?
ହଁ ରେ ଶବରୀ, ହେଲେ ଶୁନ ତ ରେ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ, ଦେଖିକରି ଆସମା।
ହଁ ରେ ଶବରୀ।
ହଁ।
ଏ ଶବରୀ, ଦେଖ ତ ରେ, ଇଟା ପୁଣି ତ କୁଟରା ପିଲା ପରା ଦିଶୁଛେ ବୁଆ। ହେଲେ ଶୁନ ତ ଶବରୀ, ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ। ହଁ ରେ। ଏ ଶବରୀ।
ହଁ।
ଇ ଦେଖ ତ ରେ, ଇଟା କୁଟରା ପିଲା ନାଇଁ ସେ ରେ ବେଡ଼ି।
ସତେ ହୋ?
ଇ ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ।
ସତେ କେଁ ହୋ?
ହଁ ରେ ଶବରୀ। ହେଲେ ଶୁନ ତ ରେ।
ହଁ।
ଇ ଦେଖ ତ, ଇ ପିଲା ଟୁଣାରୁ ରକ୍ତ ବାହାରି ଯାଉଛେ ବୁଆ।
ହଏ ତ।
ହେଲେ ଶୁନ ତ ରେ ଶବରୀ।
ହଁ।
ଚାଲ ତ ରେ, ଇ ପିଲା ମରିଛେ କି ବଞ୍ଚିଛେ ଯେ। ଚାଲ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ।
ହଁ। ବାବୁ, ଏ ବାବୁ। ଏ ଶବରୀ।
ହଁ।
ଶୁନ ତ ରେ, ଏ ପିଲାଟା ବଞ୍ଚିଛେ ରେ।
ସତେ କେଁ ହୋ?
ହଁ ରେ ଶବରୀ।
ହଁ।
ଏ ପିଲାଟା ବଞ୍ଚିଛେ ରେ। ଇ ଦେଖ ତ, ଇ ପିଲାର ଜୀବନ ତ ପୁରା ପୁଟ ପୁଟ କରୁଛେ ବୁଆ।
ଏ ମା, ପୁଟ ପୁଟ କରୁଛେ।
ଏ ଶବରୀ, ଏବେ କେନ୍ତା କରମୁ ରେ?
ଏ, ଶୁନ।
ହଁ ରେ।
ଇ ଜଙ୍ଗଲକେ ଯାଇକରି ଔଷଧ ପତର ଆନ।
ହଁ।
ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ କଥା କହିଛୁ ରେ ଶବରୀ।
ହଁ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରିମୂଲି ଔଷଧ ଆନିକରି ଆଉଛେଁ।
ହଁ।
ହଁ ରେ ଶବରୀ।
ଏ ଶବର।
ଶବରୀ।
ଜଲଦି ଆସ।
ମୁଇଁ ଜଲଦି ଆଉଛେଁ।
କିଏ ତୁମେ ଆଉ ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପା?
ହଁ।
ତାହେଲେ ଶୁଣ ରେ ବାପା। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ। ଚିତ୍କାର ଶୁଣିଆ ଆସିଲୁ ତୋଠାରେ। ଚିତ୍କାର ଶୁଣିଆ ଆସିଲୁ ତୋଠାରେ। ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ ବୋଲେ ଯେ ବୀର, ଶୁଣ ହେ ବୀର। ଶୁଣଲୁ ତ ବାପ, ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର।
ହଁ ରେ ଧନ।
ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାପ?
ଶବରେନ।
ମୋ ପରିଚୟ?
ହଁ।
ମୋ ମାଙ୍କ ଶବକୁମାର କୁମୁତି ବାଇ, ସେ ଏଇ ନିଗଞ୍ଚ ଅରଣ୍ୟ ମଧ୍ୟକୁ ମତେ ନେଇକି ଆସିଲେ। ଆଉ ମୁଁ ଶୋଇଥିବା ଅବସ୍ଥାରେ ସିଏ ମତେ ହତ୍ୟା କରିବା ପାଇଁ ଉଦ୍ୟମ କଲେ।
ବାବୁ!
ଧର୍ମ ପିତା, ଧର୍ମ ମାତା,
ସବୁ
ଆଜି ତୁମେ ମତେ ଗୋଟିଏ ନୂଆ ଜୀବନ, ପୁନର୍ବାର ଜୀବନ ଦେଇଛ।
ବାବୁ!
ସତରେ ଏଇ ଋଣ ତୁମ ଆଗରେ ମୁଁ କେବେ ବି ସୁଝି ପାରିବିନି।
ଏ ବାବୁ!
ହଁ।
ଏ ଶୁଣ ରେ ବାପା।
କଣ?
ତୁଇ ତ ଇ ଜଙ୍ଗଲରେ ଏକଲା ହେଇକରି ପଡ଼ିଛୁ।
ଆରେ ଧନ।
ହେଲେ ଆମେ ତୋର ଦୁଃଖର କଥା ଠିକ ବୁଝି ପାରୁଛୁ ରେ ବାବୁ। ହେଲେ ଶୁଣ ରେ ବାପା।
ହଁ।
ଆମ ଘରେ ତ ପୁଅ ନାଇଁ କି ଝି ନାଇଁ।
ଆରେ ଧନ।
ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ବାପ?
ଠିକ ଅଛି।
ବାବୁ, ସବରୀ।
ଏ ସବୁ ଆମର ଯଦି ଏତେ ଦିନ ପିଲା ଗୁଟେ ହେଇଥିଲେ ଠିକ ଆମର ତୁବାନ ଏନ୍ତା ହେଇଥିତା।
ହଁ ରେ ସବରୀ। ଆରେ ସବରୀ, ହେଲେ କାଏ କରମୁ ରେ? ଫଟା ଏ ଆମର କପାଲ, ଆମର ଭାଗ୍ୟରେ ତ ନାଇଁ।
ହେଲେ ଭଗବାନ ଆମକେ କର୍ମରେ ଦେଇଛନ୍ ହୋ।
ଏ ସବରୀ।
ହଁ।
ତୁଇ ଟିକେ ପିଲାକେ ବୁଝା ରେ ସବରୀ।
ହଁ। ଏ ବାବୁ।
ହଁ।
ବାବୁ।
କଣ ହେଲା?
ଏ ହତଭାଗିନୀ ସବରେନକୁ ଥରେ ମା ବୋଲି ଡାକ ରେ ଧନ, ମା ବୋଲି ଡାକ।
ମା।
ଆମର
ମା, ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ।
ହଁ ପ୍ରଭୁ।
ତମେ ଆମର ଗୁହାରି ଶୁଣିଲ।
ମୁଡ଼ିଆ ମାରୁଛେ। ହେଲେ ଶୁଣ ବାପା, ତାକେ ତ ମା ବୋଲି ଡାକ ଦେଲୁ, ଏଇ ବୁଢା ବାପକେ ଟିକେ ବାପା ବୋଲି ଡାକରେ ଧନ।
ବାପା ବୋଲି ଡାକ।
ବାପା, ବାପା, ବାପା।
ଏ ସବୁ ତୁଇ ଯେ ପିଲାଟାକେ ନାଇଁ ମାନେ ଚିନ୍ତା ନାଇଁ କରୁଥିଲୁ?
ହଁ। ହଁ।
ଏବେ ଆରୁ ଚିନ୍ତା ନାଇଁ କରବୁ ନା ରେ?
ନାଇଁ କରେ ହୋ।
ଇ ଦେଖିଲୁ ତ, ଏଡ଼କି ସୁନ୍ଦର, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୋଟେ ମିଳିଛି ଆମକେ।
ହଁ।
ହେଲେ ଶୁଣ ତ ରେ ସବୁ, ଏବେ ପିଲାକେ ଧରି କରି ଆମର ଘରକେ ଯିବା ନା ରେ।
ହଁ।
ହଁ।
ଏ ସବୁ
ସବରି।
ପିଲାକେ ତ ବେଶୀ ଆଘାତ ହେଇছে।
ଆରେ।
ଏ ପିଲା ଘରକେ କେନ୍ତା କରି ଯିବା ହୋ?
ତୁଇ ଠିକ କଥା କହିଛୁ ରେ ସବରି।
ହଁ।
ଏ ପିଲାକେ ନା ମୋର କନ୍ଧେ ବୋହି କରି ରଖିଦେବି।
ହଁ।
ହେଲେ ଏବେ ଯିମା ରେ ସବରି।
ଚାଲ।